ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଶାର ଘରେ ଘରେ ପ୍ରିୟ ଆଳୁ ମଟର ଚାଟ୍। ପ୍ରଥମେ ଆଳୁ ମଟର ଚାଟ୍ର ହିରୋ ମାନେ ଆଳୁ, ତାର ହିରୋଇନ ମଟର, ଦୁଇ ଜଣଙ୍କୁ ମିଶେଇ ଲୁଣ ହଳଦୀ ପକେଇ ସିଝେଇ ଦେବା। ମାତ୍ର 2ଟା ସିଟିରେ ହିରୋ ହିରୋଇନ ଦୁଇ ଜଣ ସିଝି ଯାଇଥିଲେ। ତାପରେ ତେଲରେ ଟିକେ ଚିନି, ତେଜପତ୍ର, ପିଆଜ, ଅଦା ରସୁଣର ପେଷ୍ଟ, କଟା ଟମାଟୋ ଆଉ ଯେତିକି ଗୁଣ୍ଡ ମସଲା ପକେଇ କଷାକଷି କରିକି ଆଳୁ ଆଉ ମଟର ଦି ଜଣଙ୍କୁ ପକେଇଦେବେ। ମୁଁ ଗୋଟେ ଏମିତି ମଣିଷ, ଆଳୁ ଚାଟ୍କୁ କେବେ ବି ମନା କରେନି। ଦହିବରା ଆଉ ମଟର ଆଳୁ ଚାଟ୍ ଭିତରୁ ଯଦି କାହାକୁ ଚୁଜ୍ କରିବାକୁ ହୁଏ, ମୁଁ ମଟର ଆଳୁ ଚାଟ୍କୁ ହିଁ ଚୁଜ୍ କରିବି। ଆପଣମାନେ କାହାକୁ ଚୁଜ୍ କରିବେ, ନିଶ୍ଚୟ କମେଣ୍ଟ କରିକି କହିବେ। ୟା ଭିତରେ ମୋର କଷାକଷି ବି ସରିଲାଣି। ଲାଷ୍ଟକୁ ଟିକେ ରୁଚିର ଗରମ ମସଲା ପକେଇଦେଲି। ତାପରେ ନିଜ ହାତରେ ପାମ୍ପଡ଼ି ବି ଛାଙ୍କିଦେଲି ଆଉ ଖଟା ବି ଚକୁଡ଼ି ଦେଲି। ଆଉ ହଁ, ଖଟାରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇବାକୁ ଟୋଟାଲି ଭୁଲିବେନି। ତାପରେ ଆଉ କଣ, ଆଳୁ ମଟର ଚାଟ୍ର ସାଇଡ୍ ହିରୋ ମାନେ ପିଆଜ, ଗାଜର, କାକୁଡି, ବିଟ୍, ପାମ୍ପଡ଼ି, ଦହି, ଖଟା, ତା ସହିତ ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଝୁରି ଭଜା, ଲାଷ୍ଟରେ ଧଣିଆ ପତ୍ର। ଏତେ ସାରା ଜିନିଷ ପକେଇ ସାରିଲା ପରେ ବନିଗଲା ଆମର ଘରୋଇ ଆଳୁ ମଟର ଚାଟ୍। ମୁଁ ତ ଚାଲିଲି ଖାଇବି। ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା, ନିଶ୍ଚୟ କହିବେ।